Very good evening. ତାହେଲେ ଆମେ ୟା ପୂର୍ବରୁ ସାଇନ୍ସର 2017ର କ୍ୱେଶ୍ଚନଟା ସାରି ଦେଇଥିଲେ କରିକି। ତାହେଲେ ଏବେ ଆମେ 2017ର ଓଟିଇଟିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରଟା କମ୍ପ୍ଲିଟ୍ କରିବା। ତାହେଲେ ଦେଖ, ଏ ଭିତରୁ କିଛିଟା କ୍ୱେଶ୍ଚନ୍ ଏ ବର୍ଷ ମଧ୍ୟ ଆସିପାରେ, ନିଶ୍ଚିତ ଆସିବ କିଛିଟା କ୍ୱେଶ୍ଚନ୍। ସବୁ ବର୍ଷର ଯଦି କ୍ୱେଶ୍ଚନ୍ ଦେଖିବ, ତାହେଲେ କିଛିଟା କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ରିପିଟ୍ ହେଉଛି। ତାହେଲେ ସେ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ତାହେଲେ ଥର୍ଣ୍ଡାଇକ କରିଥିଲେ ତାଙ୍କର ଯେଉଁ ସେକେଣ୍ଡ ଏକ୍ସପେରିମେଣ୍ଟ, ଯେଉଁଟାକି ଅଫ୍ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର, ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ତାର ସେକେଣ୍ଡ ଏକ୍ସପେରିମେଣ୍ଟ କାହା ଉପରେ କରାହେଇଥିଲା? ତାହେଲେ ଦେଖ, ସେକେଣ୍ଡ ଏକ୍ସପେରିମେଣ୍ଟ ସେ କରିଥିଲେ ମୂଷା ଉପରେ। ଫାର୍ଷ୍ଟ ଏକ୍ସପେରିମେଣ୍ଟ ସେ କରିଥିଲେ କ୍ୟାଟ୍ ଉପରେ, ବିରାଡ଼ି ଉପରେ। ତାହେଲେ ସେକେଣ୍ଡ ର୍ୟାଟ୍, ଫାର୍ଷ୍ଟ କ୍ୟାଟ୍। ଏଠି ସେକେଣ୍ଡ ପଚାରିଛି, ତାହେଲେ ର୍ୟାଟ୍ ହେବ। ତାପର କ୍ୱେଶ୍ଚନ୍, ପରିପକ୍ୱନ ଏକ ବା ମ୍ୟାଚୁରେସନ୍ is a. ତାହେଲେ ମ୍ୟାଚୁରେସନ୍ କ'ଣ? ସେ କହିଲା ଗୋଟେ psychological process, mental process, learning process, biological process. Maturation ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ଆମର ବଡି ଭିତରେ ବହୁତ ଚେଞ୍ଜେସ୍ ଆସେ, ଯେମିତି ଆମର ହର୍ମୋନାଲ୍ ଚେଞ୍ଜେସ୍ ଆସେ, ବଡ଼ିର ଫିଜିକ୍ର ଚେଞ୍ଜେସ୍ ଆସେ। ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଟାକୁ ଆମେ ଅଟକେଇ ପାରିବାନି, ହେଲା। ତାପରେ ଦେଖ, which learning theory is associated with transfer of training? Transfer of training କଥା ଯେତେବେଳେ ଆସିବ, ଏଇଟା ହେଉଛି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ, ହେଲା। ଇନସାଇଟଫୁଲ୍ ଲର୍ଣ୍ଣିଂଟା ହେଉଛି ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ତାହେଲେ ଦେଖ, ଆମେ ଏଇଟା କହିଲେ ଇନସାଇଟଫୁଲ୍ ଲର୍ଣ୍ଣିଂ। ତାହେଲେ ମନେ ରଖିଥିବ, ଇନସାଇଟଫୁଲ୍ ଲର୍ଣ୍ଣିଂରେ ଆମର କିଏ କରିଥିଲେ? କୋହଲର କରିଥିଲେ। ଆଉ ଏଇଠି ଦେଖ, କ୍ୱେଶ୍ଚନ୍ ମୁଁ ଆଉଥରେ କହିଦେଉଛି। ଥର୍ଣ୍ଡାଇକ ପ୍ରଥମ ଏକ୍ସପେରିମେଣ୍ଟ କରିଥିଲେ କ୍ୟାଟ୍ସକୁ ନେଇକି, ସେକେଣ୍ଡ ଏକ୍ସପେରିମେଣ୍ଟ କଲେ ର୍ୟାଟ୍କୁ ନେଇକି, ପାଭଲଭ କରିଥିଲେ ଡଗ୍କୁ ନେଇକି, ସିମ୍ପାଞ୍ଜିକୁ ନେଇକି କୋହଲର କରିଥିଲେ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which is the correct from mastery learning of point of view? ହେଲା, ମାଷ୍ଟରୀ ଲର୍ଣ୍ଣିଂ ଅଫ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଠିକ୍? Equal learning objective for all student. ତାହେଲେ ଏଇଟା ହିଁ ଠିକ୍ ଅଛି, ଜଣା ପଡ଼ିଯାଉଛି। ତାହେଲେ method of teaching is equal for ସବୁ ଷ୍ଟୁଡେଣ୍ଟଙ୍କ ପାଇଁ, ତ ମେଥଡ଼ ଟିଚିଂଟା ସେମ୍ ରହିଲା। ତ ସେ କହିଲା ମେଥଡ଼ଟା ଦେଖ ବଦଳିବ କେମିତି? ଆମର ଯଦି ଗୋଟେ ଷ୍ଟୁଡେଣ୍ଟ ବୁଝିପାରୁନି, ତାହେଲେ ଯେଉଁମାନେ ବ୍ୟାକୱାର୍ଡ଼ ସେମାନଙ୍କ ପାଇଁ ଆମକୁ ଅଲଗା ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ମାନେ ସ୍ପେସିଆଲ୍ ଚାଇଲ୍ଡ, ସେମାନଙ୍କ ପାଇଁ ଆମର ମେଥଡ଼ଟା ଅଲଗା ରହିବ। ତ ସେଇଟା ଆମର ଡିଫର କରିପାରେ। କିନ୍ତୁ କ'ଣ rate of learning is equal for all learner ନୁହଁ। ରେଟ୍ ଅଫ୍ ଲର୍ଣ୍ଣିଂଟା ବି ସବୁ ଲର୍ଣ୍ଣରଙ୍କ ପାଇଁ ସେମ୍ ନୁହଁ। କିଏ ସ୍ଲୋ ଲର୍ଣ୍ଣର, କିଏ ଫାଷ୍ଟ ଲର୍ଣ୍ଣର, ତ ଡିଫର କରିବ। Learning time is equal for all learner, ଏଇଟା ବି ରଙ୍ଗ। କିଏ ଜଲ୍ଦି ବୁଝିଯିବ, କିଏ ଲେଟ୍ରେ ଜାଣିବ। ତାହେଲେ କେବଳ ଠିକ୍ ହେଉଛି ଇକ୍ୱାଲ୍ ଲର୍ଣ୍ଣିଂ ଅବଜେକ୍ଟିଭ୍। କେବଳ ଲର୍ଣ୍ଣିଂ ଅବଜେକ୍ଟିଭଟା ସବୁ ଲର୍ଣ୍ଣରମାନଙ୍କ ପାଇଁ ସେମ୍। ଯେମିତି ଆମର ଗୋଟେ ଚାପ୍ଟର କି ଗୋଟେ ପଢ଼ିବା ଆଗରୁ ଗୋଟେ ଲକ୍ଷ୍ୟ ଥାଏ ଯେ ଆମେ ଶିଖିଲେ କ'ଣ କରିବା, ଏଥିରେ ଆମେ କ'ଣ ଶିଖିଲୁ, ସେଇଟା ସମସ୍ତଙ୍କ ପାଇଁ ସମାନ ଥାଏ ଅବଜେକ୍ଟିଭଟା। କିଏ ହୁଏତ ଜଲ୍ଦି ଶିଖିପାରେ, କିଏ ଡେରିରେ ଶିଖିପାରେ, କିଏ ସହଜ ଉପାୟରେ ଶିଖିପାରେ, କିଏ କଷ୍ଟ ଉପାୟରେ ଶିଖିପାରେ, କିନ୍ତୁ ସେଟା ଲକ୍ଷ୍ୟଟା କାହା ପାଇଁ ବଦଳିବନି। ତାପର question, from which Latin word the term personality has been derived? ତାହେଲେ ପର୍ସନାଲିଟି ଟର୍ମଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? ମନେ ରଖିଥିବ, ପର୍ସନାଲିଟି ପର୍ସୋନାରୁ ଆସିଛି, ପର୍ସୋନା, ଅପସନ୍ ସି। ତାପର question, for which group of learner sign language method is most appropriate? ତାହେଲେ ସାଇନ୍ ଲାଙ୍ଗୁଏଜ୍ କାହା ପାଇଁ? ସାଇନ୍ ଲାଙ୍ଗୁଏଜ୍ ମାନେ କ'ଣ? ଆମେ ଯେଉଁ ଆମର ସାଙ୍କେତିକ ଭାବରେ, ସିମ୍ବଲିକ୍ ୱେରେ ଆମେ କହନ୍ତି, ଠାରାଠୁରି ଭାବରେ କହନ୍ତି। ଏଇଟା କାହା ପାଇଁ? ଯେଉଁମାନେ ଶୁଣିପାରନ୍ତିନି, ହେଲା, ହିୟରିଂ ଇମ୍ପାୟାର୍ଡ଼ ପର୍ସନମାନଙ୍କ ପାଇଁ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ତାହେଲେ ଦେଖ, ଭିନ୍ନକ୍ଷମ ଷ୍ଟୁଡେଣ୍ଟମାନଙ୍କ ପାଇଁ ରିସୋର୍ସ ପର୍ସନ୍ ବା ରିସୋର୍ସ ଟିଚର, ସମ୍ବଳ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଏ।
ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଯଦି ଜଣେ ବ୍ୟକ୍ତିର ଦେଖ ପ୍ରକୃତ ବୟସ, ମନେକର ଦେଖ ତା'ର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ତା'ର ପ୍ରକୃତ ବୟସ ହେଉଛି 12 ବର୍ଷ, କିନ୍ତୁ ତା'ର ମାନସିକ ବୟସ ହେଉଛି, ପ୍ରକୃତ ବୟସ ଠାରୁ ମାନସିକ ବୟସ କମ୍ କହିଛି। ତାହେଲେ ପ୍ରକୃତ ବୟସ ହେଲା 12 ବର୍ଷ ଆଉ ତା'ର ମାନସିକ ବୟସ ହେଉଛି 10 ବର୍ଷ। ତାହେଲେ ଦେଖ ଆମର କ'ଣ ହେଇଯିବ ହୁଏ, କ'ଣ ଫର୍ମୁଲା କ'ଣ ଆଇକ୍ୟୁର? Mental age by chronological age into 100। ତାହେଲେ ଦେଖ ଆମେ ନେଇଛନ୍ତି କେତେ ନା ଆମେ ନେଇଛନ୍ତି, ଆମେ ନେଲେ ଗୋଟେ ନେଲେ ମେଣ୍ଟାଲ ଏଜ୍ଟା ନେଇଛନ୍ତି 10 ଆଉ କ୍ରୋନୋଲୋଜିକାଲ ଏଜ୍ଟାକୁ ନେଇଛନ୍ତି 12। ତାହେଲେ ମୁଁ ଫର୍ମୁଲାକୁ ଇରେଜ୍ କରିଦେଲି, ମୁଁ ଏବେ ଲେଖୁଛି। ତାହେଲେ ଏବେ ଆମେ କାଟିଦେବା। ତାହେଲେ ଦେଖ କେତେ ହେଲା, 83 ହେଲା। ଆମର ଆଭରେଜଟା ହେଉଛି 100, ତାହେଲେ ଆଭରେଜଠୁ କମ୍ ହେଲା, ତାମାନେ ସେ କ'ଣ ହେବ? ନିମ୍ନ ଧରଣର ବୁଦ୍ଧି ସମ୍ପନ୍ନ। ତାହେଲେ ମନେ ରଖିଥିବ, ଯଦି ପ୍ରକୃତ ବୟସ ଠାରୁ ମାନସିକ ବୟସଟା କମ୍ ହେଉଛି ତାହେଲେ ସିଏ ନିମ୍ନ ଧରଣର, ଆଉ ଯଦି ପ୍ରକୃତ ବୟସ ଆଉ ମାନସିକ ବୟସ ସମାନ ହେଇଗଲା ସିଏ ହେଉଛି ନର୍ମାଲ ହେଲା, ତାର ଆଭରେଜ, ତାର ଯେଉଁ ଇଣ୍ଟେଲିଜେନ୍ସଟା ଆଭରେଜ। ତାପରେ କ୍ୱେଶ୍ଚିନ୍, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଉତ୍ତମ ପରୀକ୍ଷଣର ମେନ୍ ତିନିଟା ଗୁଣ ଥାଏ। ଗୋଟେ ହେଲା ରିଲାଏବିଲିଟି, ଯଦି ରେଜଲ୍ଟଟା ସବୁବେଳେ କନସିଷ୍ଟେଣ୍ଟ ମେଣ୍ଟେନ୍ ହେଉଥିବ, କନସିଷ୍ଟେଣ୍ଟ ରହୁଥିବ, ତାହେଲେ ଆମର ରିଲାଏବୁଲ୍ ଜାଣିବା। ଭ୍ୟାଲିଡ଼, ଯଦି ଆମର ଗୋଟେ ଏମ୍ ଥିବ ଯେଉଁଟା ଆମେ ସେଟାକୁ ମେଜର୍ କରିପାରୁଛନ୍ତି, ତାହେଲେ ସେଟା ହେଉଛି କ'ଣ ଆମର ଭ୍ୟାଲିଡ଼ିଟି। ତାହେଲେ ଯେଉଁଠି ଯଦି ସବୁ ଜାଗାରେ ସେ ସେମ୍ ଜିନିଷ ମେଜର୍ କରିପାରୁଛି ତାହେଲେ ଭ୍ୟାଲିଡ଼ ଆମେ କହିବା। ତାପରେ ତା ଆଉ କ'ଣ ୟୁଜାବିଲିଟି। ୟୁଜାବିଲିଟି କ'ଣ? ତାର ୟୁଜାବିଲିଟି ମାନେ ରହିଥିବା ଦରକାର। ତାହେଲେ ଯେଉଁଠି ଦେଖ ଏଇଟା ଆମର ତିନିଟା ଅଙ୍କ ଅଛି, ଅଲ୍ ଅଫ୍ the above. ତାପରେ question, A teacher prepared a test in mathematics and administered it to a group of students. He then administered a standardized test to the same group. The coefficient of correlation of the two sets of marks so obtained was plus 0.90. What does it indicate about the teacher made test? ତାହେଲେ ଏଇଟା କ'ଣ ହେଇପାରିବ? ଏଟାକୁ ଆମେ କ'ଣ କହିପାରିବା? ତାହେଲେ ଦେଖ ଆମର ଯେଉଁ କୋଏଫିସିଏଣ୍ଟ ଅଫ୍ କୋରିଲେସନଟା ବାହାରିଲା କେତେ? ଟୁ ସେ ଦୁଇଟା ସେଟ୍ ଭିତରେ ବାହାରିଲା 0.90। ତାହେଲେ ଆମର ଯେଉଁ ରେଜଲ୍ଟଟା କ'ଣ? ରେଜଲ୍ଟଟା ହେଉଛି ଆମର କନସିଷ୍ଟେଣ୍ଟ ମେଣ୍ଟେନ୍ କରୁଛି, ତାହେଲେ କନସିଷ୍ଟେନ୍ସି ରହିଛି ଦୁଇଟା ଗ୍ରୁପ୍ର ରେଜଲ୍ଟ ଭିତରେ, ତାହେଲେ ଏଇଟା ରିଲେବୁଲ୍, ତାହେଲେ ଟେଷ୍ଟଟି ରିଲେବୁଲ୍। ତାପରେ ଦେଖ, which statement is correct? Development is not based on the influence of heredity and environment. ଏଇଟା ଭୁଲ ଅଛି। Development does not proceed in specific direction. ଏଇଟା ମଧ୍ୟ। Development of each individual is unique. ଏଇଟା ବି ଏଇଟା ଠିକ୍ ଅଛି। Development of each individual is not continuous. ତାହେଲେ ଦେଖ ଏଇଟା ଯେଉଁ ଦେଇଛି development of each individual is unique, ଏଇଟା ଠିକ୍ ଅଛି। ତାହେଲେ ଡେଭଲପମେଣ୍ଟ ସମସ୍ତଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ। At which stage of development the child becomes imaginative? ତାହେଲେ ମନେ ରଖିଥିବ ଇମାଜିନେଟିଭ୍ କେଉଁ ଷ୍ଟେଜ୍ରେ ହୁଏ ନା ପ୍ରି ଚାଇଲ୍ଡହୁଡ଼, ସରି ଆମର କେଉଁ ଚାଇଲ୍ଡ ହୁଏ? ତାହେଲେ ଦେଖ ପ୍ରି ଚାଇଲ୍ଡହୁଡ଼ରେ ଆମେ ଜାଣିଥିଲେ ପ୍ରି ଚାଇଲ୍ଡହୁଡ଼ରେ ଗୋଟେ ଚାଇଲ୍ଡର ଇମାଜିନେଟିଭ୍ ନେଚରଟା ଡେଭଲପ୍ କରେ ବା ସେ ଇମାଜିନେଟିଭ୍ ହୁଏ।
ତାପରେ କ୍ୱେଶ୍ଚିନ୍ ଦେଖ, where did Pavlov experiment his conditioning theory, learning theory? ତାହେଲେ ପାଭଲଭ ତାଙ୍କର ଯେଉଁ ଥିଓରିଟା କେଉଁଠିଠାରେ ପ୍ରଥମେ ପରୀକ୍ଷଣ କରିଥିଲେ? ତାହେଲେ ସିଏ ତାଙ୍କର ହୋମ୍ ଟାଉନ୍ ବା ଘର ଲେନିନଗ୍ରାଡ ଠାରେ ପରୀକ୍ଷଣ କରିଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେନିନଗ୍ରାଡ ଠାରେ ପରୀକ୍ଷଣ କରିଥିଲେ। ମନେ ରଖ ସମସ୍ତେ, ଖାତାରେ ଲେଖିଦିଅ ଏ କ୍ୱେଶ୍ଚିନ୍ଟା। ତାପରେ question, at what stage of intellectual development does egocentric thinks of the child develop? ତାହେଲେ ଇଗୋସେଣ୍ଟ୍ରିକ୍ ଚାଇଲ୍ଡଟା ଯେବେ ଇମାଜିନେଟିଭ୍ ହୁଏ, ସେତେବେଳେ ତାର ଇଗୋସେଣ୍ଟ୍ରିଜିମ୍ଟା ବଢ଼େ। ତାହେଲେ ଏଇଟା କେତେବେଳେ ନା ପ୍ରି ଚାଇଲ୍ଡହୁଡ଼ ପିରିୟଡ଼ରେ ବା ପ୍ରି ଅପରେସନାଲ୍ ପିରିୟଡ଼ରେ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ତାହେଲେ ଦେଖ, କେଉଁ ଚାଇଲ୍ଡରେ ସେମାନଙ୍କର ଟିମ୍ ସ୍ପିରିଟ୍ ବଢ଼େ? ତାହେଲେ ଟିମ୍ ସ୍ପିରିଟ୍ ବଢ଼େ ସେମାନଙ୍କର। ତାହେଲେ ଦେଖ, ତାର ଟିମ୍ ସ୍ପିରିଟ୍ ବଢ଼ିଯାଏ ଆମର 11ରୁ 12 ବର୍ଷ ବେଳକୁ, ଯେତେବେଳକୁ ତାର ପ୍ରି ଆଡୋଲସେନ୍ସ ପିରିୟଡ଼ ଚାଲିଥାଏ ବା ଆଡୋଲସେନ୍ସ ପିରିୟଡ଼ର ଜଷ୍ଟ ଷ୍ଟାର୍ଟର ପୂର୍ବ ଟାଇମ୍। ଆଡୋଲସେନ୍ସ ପିରିୟଡ଼ 13 ବର୍ଷରୁ ଆରମ୍ଭ ହେଲା ବେଳକୁ 11-12 ବର୍ଷକୁ ଆମେ କହିଥାନ୍ତି ପ୍ରି ଆଡୋଲସେନ୍ସ ପିରିୟଡ଼। ତାପର question, knowledge in which subject helps the teacher to identify the individual differences among the learners? ତାହେଲେ କେଉଁ ସବଜେକ୍ଟର ନଲେଜଟା ଟିଚରକୁ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ଯେଉଁ ଡିଫରେନ୍ସ ଅଛି ସେଇଟା ଜାଣିବାରେ ହେଲ୍ପ କରେ ନା କେଉଁଟା? Educational psychology. Educational psychology teacher କାହିଁକି ପଢ଼େ? ଷ୍ଟୁଡେଣ୍ଟ ଭିତରେ ଯେଉଁ ୟୁନିକନେସ୍ ରହିଛି, ଡିଫରେନ୍ସ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ରହିଛି ଜାଣିବା ପାଇଁ। ତାପରେ ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କର ମଧ୍ୟମା। ଏଇଟା କ'ଣ ଦେଖ ଦେଇଛି, ଯେତେବେଳେ ମଧ୍ୟମା ବାହାର, ମଧ୍ୟମା ପଚାରିଛି, ମାଧ୍ୟମାନ ପଚାରିଥିଲେ ଆମେ ତାକୁ ସିମ୍ପଲି କରିଦେବା, କିନ୍ତୁ ମଧ୍ୟମା ବେଳେ ଆଗ ତାକୁ ଅର୍ଡ଼ରରେ ସଜେଇବ। ତାହେଲେ ଅର୍ଡ଼ରରେ ପ୍ରଥମେ ଆମେ ସଜେଇଦେବା। ତାହେଲେ କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। 5 ହେଉଛି ଅଯୁଗ୍ମ। ତାହେଲେ ଏଠି କ'ଣ ହେବ? ମଧ୍ୟମାର ଫର୍ମୁଲା n plus 1 by 2 ହେଲା। ତାହେଲେ ଦେଖ, ଏଠି ଏନ୍ ହେଉଛି 5, 5 ପ୍ଲସ୍ 1 ହେଲା 6, 6 ବାଇ 2। 6 ବାଇ 2 କେତେ ହେବ? 6 ବାଇ 2 କରିଦେଲେ 3। ତାହେଲେ ଆମେ ବାହାର କରିଦେବା। ଏଠି ହେଲା 5, ଏଠି ଏନ୍ଟା ହେଲା, ଏଇଠି ମୁଁ କରିଦେଉଛି। ତାହେଲେ ଦେଖ, 3 ପ୍ଲେସ୍ରେ କିଏ ଅଛି? ଅଛି 5, 5 ଅଛି। ତାହେଲେ ଦେଖ, ଅପସନ୍ କେଉଁଠି 5 ଅଛି? Option C. Option C ହେଉଛି ରାଇଟ୍ ଆନ୍ସର୍। ସବୁବେଳେ ଯେତେବେଳେ ମଧ୍ୟମା ପଚାରିଥିବ, ଆଗେ ତାକୁ ଅର୍ଡ଼ରଲି ସଜେଇବ, ତାପରେ କରିବ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? Which one comes under activity based learning? Discussion method, ଡିସ୍କସନ୍ରେ ତ କିଛି ଆକ୍ଟିଭିଟି ହୁଏନି। ପ୍ରୋଜେକ୍ଟ ମେଥଡ଼, ପ୍ରୋଜେକ୍ଟ ମେଥଡ଼ ହେଉଛି ଆକ୍ଟିଭିଟି ବେସ୍ଡ ମେଥଡ଼। ତାପରେ ଦେଖ, which of the following is the most important in learner centered curriculum? Learner centered ହଉ, ଚାଇଲ୍ଡ ସେଣ୍ଟର୍ଡ ହଉ, ଏଥିରେ ସବୁ ଇମ୍ପୋର୍ଟାଣ୍ଟ କିଏ ବା ସେଣ୍ଟର କିଏ? ଲର୍ଣ୍ଣର ବା child. Visually impaired learners belong to which category of disability? Mentally disorder ନୁହଁ, ମେଣ୍ଟାଲି ରିଟାର୍ଡେଡ଼ ବା ଡିସଅର୍ଡର ସେମାନେ ଡିଫରେଣ୍ଟ। ଇକୋନୋମିକାଲି ବ୍ୟାକୱାର୍ଡ଼ ନୁହଁ, ସୋସିଆଲି ଡିସଆଡ଼ଭାଣ୍ଟେଜ୍ ନୁହଁ, ନନ୍ ଅଫ୍ the above. ଯଦି ଏଠି ଥାନ୍ତା ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ଼ ସେମାନେ ଫିଜିକାଲ୍ ଡିସାବୁଲ୍ ଚିଲଡ୍ରେନ୍ ମାନଙ୍କ କାଟାଗୋରୀ ଯାଉଛନ୍ତି, କିନ୍ତୁ ଏଠି ନାହିଁ, ସେଥିପାଇଁ ଆମେ ମାରିବା none of the above. According to Piaget, what is the average age limit of the child during concrete operational period of cognitive development? ତାହେଲେ ଦେଖ, ସେ ପଚାରିଛି କି କନକ୍ରିଟ୍ ଅପରେସନାଲର ପିରିୟଡ଼ର କେଉଁଟା ଆମର ଆଭରେଜ୍ ଏଜ୍ ଲିମିଟ୍। ତାହେଲେ କ'ଣ କ'ଣ ଷ୍ଟେଜ୍ ଦେଖ। ପ୍ରଥମେ 0 to 2, 0 to 2 ହେଉଛି କ'ଣ? ହେଉଛି ସେନ୍ସୋରି ମୋଟର।
ତାପରେ 2ରୁ 7 ପ୍ରି ଅପରେସନାଲ୍। ତାପରେ ହେଉଛି 7ରୁ 12, 7ରୁ 12 ହେଉଛି କନକ୍ରିଟ୍ ଅପରେସନାଲ୍। ତାପରେ ଦେଖ, 12 ଅନୱାର୍ଡ଼ସ୍ ଫର୍ମାଲ ଅପରେସନାଲ୍। ତାହେଲେ ଦେଖ, option B, 7 to 12 years ହେଉଛି କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ତାପରେ ଯିବା next question. Learning is a process of progressive enforcement of behavior. ତାହେଲେ ଦେଖ, ଏଠି ଗୋଟେ ୱାର୍ଡ଼ ମନେ ରଖିଥିବ, କ'ଣ ପଚାରିଛି? ଏନଫୋର୍ସମେଣ୍ଟ। ତାହେଲେ ମନେ ରଖିଥିବ, ଡେଫିନେସନକୁ ମନେ ରଖିବା ପାଇଁ ସବୁବେଳେ ଗୋଟେ କି ୱାର୍ଡ଼କୁ ମନେ ରଖିଥିବ। ତାହେଲେ ଏଠି ଆମର କି ୱାର୍ଡ଼ଟି ହେଉଛି ଏନଫୋର୍ସମେଣ୍ଟ। ହେଲା, ତାହେଲେ କିଏ ସେଟା ଦେଇଥିଲେ ନା ସ୍କିନର। ହେଲା, ମନେ ରଖିଥିବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖ। At the primary level, while teaching alphabets, emphasis is given on writing and speaking. What learning theory is based on? ତାହେଲେ କେଉଁ ଲର୍ଣ୍ଣିଂ ଥିଓରି ଉପରେ ରାଇଟିଂ, କହିବା ଆଉ ଶିଖିବା ଉପରେ ଗୁରୁତ୍ୱ ଦିଆଯାଏ? ଏଇଟା ହେଉଛି ଆମର ଗୋଟେ ଛୁଆଟାକୁ କହି କହି, ବାରମ୍ବାର କହି କହି, ଲେଖି ଲେଖି ପ୍ରାକ୍ଟିସ୍ କରାଯାଏ। ତାହେଲେ କରୁଥିବ, ପ୍ରାକ୍ଟିସ୍ କରୁଥିବ, ଏଇଟା ହେଉଛି କ'ଣ? କଣ୍ଡିସନିଂ, ଆମର conditioning theory, conditioning theory of learning. ତାପରେ କ୍ୱେଶ୍ଚନ୍ ତାହେଲେ ଦେଖ, which characteristic is seen among backward learner? Ability to analyze, objective based behavior, desire for vocation of repute, inability to express concept. ତାହେଲେ ଦେଖ, ଆମର ଏଠି ସବୁ ଏ, ବି, ସି ତିନିଟା ଯାକ ଗୋଟେ ପଜିଟିଭ୍ ଲାଇନ୍, ବଟ୍ ଆମର ଡିଟା ଇନାବିଲିଟି ଟୁ ଏକ୍ସପ୍ରେସ୍ କନସେପ୍ଟ, ଏଇଟା ହେଉଛି ଗୋଟେ ନେଗେଟିଭ୍ ଲାଇନ୍, ଯେଉଁଟାକି ଆମର ବ୍ୟାକୱାର୍ଡ଼ ଲର୍ଣ୍ଣର ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ କ୍ୱେଶ୍ଚନ୍ ଦେଖ, which one is correct? Growth is a mental process, development is a physical process, growth is qualitative in nature process, development is a psychological process. ତାହେଲେ growth mental process ନୁହଁ, growth ହେଉଛି physical process, development ହେଉଛି mental process ବା psychological process। Growthଟା qualitative ନୁହଁ, development is qualitative, growth is quantitative. ତାହେଲେ ଅପସନ୍ ଡି ଗୋଟେ ହିଁ କରେକ୍ଟ ଅଛି। ତାପରେ ଦେଖ, whose attitude is conservative, his personality is conservative, and whose attitude is positive, his personality is positive. ତାହେଲେ ଯେତେବେଳେ ଦେଖିବ ଆଟିଟ୍ୟୁଡ଼, ପର୍ସନାଲିଟି, କନଜରଭେଟିଭ୍, ପଜିଟିଭ୍ କଥା ଆସିବ, ସେଟା କିଏ ଦେଇଛନ୍ତି? ମ୍ୟାକ୍ କ୍ଲାସ୍କି। ହେଲା, ମ୍ୟାକ୍ କ୍ଲାସ୍କି ଦେଇଛନ୍ତି। ତାହେଲେ ମ୍ୟାକ୍ କ୍ଲାସ୍କିଙ୍କର ଡେଫିନେସନ୍ର କ'ଣ ମନେ ରଖିଥିବ? କିୱାର୍ଡ଼ କନଜରଭେଟିଭ୍, ପଜିଟିଭ୍ ଆଉ ରହିଲା ଆଟିଟ୍ୟୁଡ଼। ଏ ତିନିଟା କିୱାର୍ଡ଼ ମନେ ରଖିଦେବ, କରିଦେବ। ତାପରେ question, which term is used to express the totality of the learning experience of that people receive through manifold activities in the school? ତାହେଲେ ଗୋଟେ ସ୍କୁଲରେ ଯାହା ବି ଆକ୍ଟିଭିଟି ହୁଏ, ଗୋଟେ ଛୁଆ ଯାହା ଶିଖେ, ଯାହା ଓଭରାଲଟାକୁ କ'ଣ କୁହାଯାଏ? କରିକୁଲମ୍, ପାଠ୍ୟକ୍ରମ। ତାପରେ ଦେଖ, What is the formula for calculating SD, standard deviation, ମାନକ ବିଚ୍ୟୁତି? ତାହେଲେ ତାର ଫର୍ମୁଲାଟି କ'ଣ ପଚାରିଛେ ଅଫ୍ ଅନଗ୍ରୁପ୍ ଡାଟା। ତାହେଲେ ଅନଗ୍ରୁପ୍ ଡାଟାର ମାନକ ବିଚ୍ୟୁତି ଫର୍ମୁଲାଟା କ'ଣ? ତାହେଲେ ଦେଖ, ଅନଗ୍ରୁପ୍ ଡାଟାର ମାନକ ବିଚ୍ୟୁତି ଫର୍ମୁଲା ହେଉଛି ଏଇଟା। ଏଇଟା ହେଉଛି ଆମର କାହାର? ମିନ୍ର ସ୍କୋୟାର ରୁଟ୍ ବା ମିନ୍ର ସ୍କୋୟାର ରୁଟ୍ଟା ହେଉଛି ଅନଗ୍ରୁପ୍ ଡାଟାର ମାନକ ବିଚ୍ୟୁତି ଫର୍ମୁଲା। ତାପରେ ଫର୍ମୁଲା ତ ଏଇଟା କିଛି କହିବା ଦରକାର ନାହିଁ, ତୁମେ ଜାଣିଥିବ। ତାପରେ ଦେଖ, if IQ of a person is 150, mental age 30, then what is the value of CA, chronological age? ତାହେଲେ ଦେଖ, ଆମେ କାଲକୁଲେଟ୍ କରିଦେବା।
ତାହେଲେ ଦେଖ, 20 ବାହାରି ପଡ଼ିଲା। ଆମେ ପୁରା ଷ୍ଟେପ୍ ୱାଇଜ୍ ମୁଁ ବାହାର କରିଦେଇଛି, ଆଉ କିଛି କହିବାର ନାହିଁ। ତାହେଲେ ମାରୁଛି, ଟିକ୍ କରୁଛି direct C. Which of the following indicate the real limits of a class interval of 40 to 44? ତାହେଲେ ଆମେ ଯେତେବେଳେ ରିଏଲ୍ ଲିମିଟ୍ଟା ବାହାର କରନ୍ତି, କ'ଣ କରନ୍ତି? ଲୋୟର ଲିମିଟ୍ରୁ 0.5 ମାଇନସ୍ କରନ୍ତି, ଅପର ଲିମିଟ୍ରେ 0.5 ଆଡ଼୍ କରନ୍ତି। ତାହେଲେ ଲିମିଟ୍ଟା କେତେ ହେଇଯାଏ? ଲୋୟର ଲିମିଟ୍ଟାରୁ 0.5 ମାଇନସ୍ କରିଦେଲେ 39.5, ଅପର ଲିମିଟ୍ରେ ପ୍ଲସ୍ 0.5 କଲେ ସେ ହେଇଯିବ 44.5। ତାହେଲେ ଅପସନ୍ ସି। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ତାହେଲେ ଆଜି ଆମର ପୁରା ଗୋଟେ ସେଟ୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପୁରା ଭଲ ଭାବରେ ସରିଗଲା 2017ର। ତାହେଲେ ପୁଣି କାଲି ଆମେ ଆଉ ଗୋଟେ ସେଟ୍ର ଡିସ୍କସନ୍ କରିବା। ଏକ୍ଜାମ୍ ଭିତରେ ଆମର ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ତୁମେମାନେ ଖାଲି ଗୋଟେ ଗୋଟେ ଲାଇକ୍ କର ଚ୍ୟାନେଲକୁ ବା ଭିଡ଼ିଓରେ ଲାଇକ୍ କର ଏବଂ ସେୟାର କର। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ତୁମେମାନେ ଏହାର PDF ମଧ୍ୟ ପାଇଯିବ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେମାନେ ଅଧିକ ଭିଡ଼ିଓ ମଧ୍ୟ, ଅଧିକ ଭିଡ଼ିଓର ଅପଡ଼େଟ୍ସ ମଧ୍ୟ ପାଇଯାଇପାରିବ। ଖାଲି ମ୍ୟାଥମେଟିକ୍ସ ସାଇନ୍ସ ନୁହଁ, ସୋସିଆଲ ସାଇନ୍ସର ସବୁ ସବଜେକ୍ଟର ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଡ଼େଟ୍ ହେଉଛି। ତାହେଲେ ସୋସିଆଲ ସାଇନ୍ସ ଷ୍ଟୁଡେଣ୍ଟ ମାନେ, ସାଇନ୍ସ ଷ୍ଟୁଡେଣ୍ଟ ମାନେ, ମ୍ୟାଥମେଟିକ୍ସ ସମସ୍ତେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, କ୍ଲାସ୍କୁ ଏଇଠି ରଖିବା। ପୁଣି ଆହୁରି ଆମର ରାତିରେ ବି ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚିତ ସମସ୍ତେ ଦେଖିବେ। ତାହେଲେ ଠିକ୍ ଅଛି, thank you.